ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ପ୍ରଣାଳୀରେ ଏକଦମ ମାଛ ମସଲାର ରେସିପି ନେଇ ଆସି। ଏହାକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହାକୁ ବନେଇବା ପାଇଁ ମୁଁ ହାଫ୍ କେଜିର ମାଛ ନେଇଛି ଆଉ ଭଲ ଭାବରେ ଧୋଇକି ସଫା କରିଦେଇଛି। ତାପରେ ସେଥିରେ ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସେଥିରେ ଅଳ୍ପ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେଇଛି। ସୋରିଷ ତେଲ ଦ୍ୱାରା ତା'ର ଟେଷ୍ଟ ଭଲ ଆସିବ ଆଉ ଆମିଷିଆ ସ୍ମେଲ୍ ମଧ୍ୟ ରହିବ ନାହିଁ। ଆପଣ ନନଭେଜ୍ କରିବା ସମୟରେ ସୋରିଷ ତେଲ ହିଁ ବ୍ୟବହାର କରନ୍ତୁ। ତାକୁ ପୁଣି ଆମେ ଭଲ ଭାବରେ ଘାଣ୍ଟି ଦେବା ଆଉ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେଥି ସମୟରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଥିରେ ରସୁଣ, ଅଦା, ଶୁଖିଲା ମରିଚ, ଗୋଟେ ପିଆଜକୁ କାଟିକି ନେଇଛି ଆଉ 1.5 ଚାମଚ ଜିରା ଦେଇକି ତାକୁ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମସଲା ପେଷ୍ଟ ଆମର ରେଡ଼ି। ତାପରେ ଆମେ ତରକାରୀ ପାଇଁ ଗ୍ରେଭି ବନେଇବା। ପ୍ରଥମେ ଆମେ ମାଛ ଭାଜିଦେବା। ଗୋଟେ କଡ଼େଇ ବସେଇଛି ଆଉ ସେଥିରେ ଅଳ୍ପ ତେଲ ଦେଇଛି। ତେଲ ଗରମ ହେଇ ଆସିଲା ପରେ ଆମେ ତାକୁ ଆରାମସେ ଧୀରେ ଧୀରେ ସବୁ ମାଛ ଗୁଡ଼ିକୁ ପକାଇଦେବା ଆଉ ଏପଟ ସେପଟ କରି କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଦେଖନ୍ତୁ, ଦୁଇ ସାଇଡ଼ରେ ଆମର ମାଛ ଭଲ ଭାବରେ ଭାଜି ଯାଇଛି। ତାପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏହିପରି ଭାବରେ ମୁଁ ପୁଣି ସବୁ ମାଛ ଗୁଡ଼ିକୁ ଆଉଥରେ ପକାଇ ଦେଇଛି। ଏକ୍ସଟ୍ରା ଯେଉଁ ମାଛ ଗୁଡ଼ିକୁ ବଚିଯାଇଥିଲା ତାକୁ ଦେଇଛି ଆଉ ତାକୁ ପୁଣି ଆମେ ଏହିପରି ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହିପରି ଭାବରେ ମୁଁ ସବୁ ମାଛ ଗୁଡ଼ିକୁ ଭାଜିକି ବାହାର କରିଦେଇଛି। ତାପରେ ଆମେ ତା'ର ଗ୍ରେଭି ବନେଇବା ପାଇଁ ମୁଁ ପୁଣି ସେଇ କଡ଼େଇରେ ଜିରା, ତେଜପତ୍ର ଆଉ ଅଳ୍ପ ହେଙ୍ଗୁ ନେଇଛି। ତାକୁ ଭଲ ଭାବରେ ଭାଜି ନେଇଛି। ଭାଜି ସାରିଲା ପରେ ଆମେ ସେଥିରେ ପିଆଜ ଦେବା। ପିଆଜ ଏକଦମ ଛୋଟ ଛୋଟ କରିକି ନେବେ, ଯାହାଦ୍ୱାରା ତରକାରୀରେ ଗ୍ରେଭି ଭଲ ଆସିବ। ପିଆଜକୁ ଦେବା ଆଉ ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ହାଇ ସ୍ପିଡ଼ରେ ହିଁ ଭାଜିବା। ଆପଣମାନେ ଏହି ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିବା ପରେ ଆମେ ସେଥିରେ ଯେଉଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ମସଲା ପେଷ୍ଟକୁ ଦେବା ଆଉ ତାକୁ ପୁଣି ଆମେ ଭଲ ଭାବରେ ଏପଟ ସେପଟ କରି ପିଆଜ ସହିତ ମିଶାଇଦେବା। ଭଲ ଭାବରେ ଘାଣ୍ଟିବା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଅଳ୍ପ କାଶ୍ମୀରୀ ଲାଲ ମିର୍ଚି ଗୁଣ୍ଡ ଦେବା, ଯାହାଦ୍ୱାରା ତରକାରୀର କଲର୍ ଭଲ ଆସିବ। ଆପଣ ଚାହିଁଲେ ଦେଇପାରନ୍ତି କିମ୍ବା ଲାଲ ମିର୍ଚ ନ ଦେଇପାରିବେ ମଧ୍ୟ, ଏହା ଅପସନାଲ୍ ଅଟେ। କାହିଁକିନା କଲର୍ ଆସିବା ପାଇଁ ଆମେ କାଶ୍ମୀରୀ ଲାଲ ମିର୍ଚି ଗୁଣ୍ଡ ନେବା। ତାପରେ ମସଲାରୁ ତେଲ ବାହାରି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷିବା। ଭଲ ଭାବରେ ମସଲା କଷି ଆସିଲା ପରେ ମୁଁ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେଇଛି। ପୁଣି ତାକୁ ଭଲ ଭାବରେ ଟମାଟୋ ଆଉ ମସଲା ଭଲ ଭାବରେ କଷିବା ପର୍ଯ୍ୟନ୍ତ ତାକୁ କଷିବା ଆଉ ସେଥିରେ କିଛି କସ୍ତୁରୀ ମେଥିକୁ ପକାଇବା, ଯାହାଦ୍ୱାରା ତରକାରୀରେ ଭଲ ବାସ୍ନା ଆସିବ। ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଭିଡ଼ିଓ ବନେଇନି, ତେଣୁ ମୁଁ କହିଦେଉଛି, ଆପଣ ଗୋଟେ ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଥିଲେ ଦେବେ ଆଉ ଭଲ ଭାବରେ ଆମେ ମସଲା କଷି ନେବା। ମସଲା ଆମର ଭଲ ଭାବରେ କଷି ଆସିଲା ପରେ ଆମେ ସେଥିରେ ପାଣି ଦେଇଦେବା। ଯେହେତୁ ମାଛ ଆମେ ଛାଣିକି ନେଇଥିଲେ, ତେଣୁ ଅଧିକ ଟିକେ ପାଣି ଦେବା, ଯାହାଦ୍ୱାରା ମାଛର ଗ୍ରେଭି ଲାଷ୍ଟରେ ମୋଟା ହେଇଯିବ। ଏହିପରି ଭାବରେ ମୁଁ ପାଣି ଦେଇଦେଇଛି ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଇକି ତାକୁ ପୁଣି ମୁଁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ି ଦେଇଛି। କିଛି ସମୟ ପରେ ମୁଁ ଘୋଡ଼ଣୀ ବାହାର କରି ଦେଖାଉଛି। ଦେଖନ୍ତୁ, ମସଲା ଆମର ଫୁଟି ଆସିଲାଣି। ତାପରେ ଆମେ ସେଥିରେ ଯେଉଁ ଆଗରୁ ଭାଜିକି ରଖିଥିଲେ ମାଛକୁ, ତାକୁ ଧୀରେ ଧୀରେ ପକାଇବା। ଏହିପରି ଭାବରେ ମୁଁ ସବୁ ମାଛ ଗୁଡ଼ିକୁ ପକାଇ ଦେଇଛି। ଆପଣ ଏଇ ଭିଡ଼ିଓଟିକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆପଣମାନେ ଏହିପରି ମାଛ ମସଲା ବନେଇଛନ୍ତି କି? ଯଦି ବନେଇଛନ୍ତି, ତାହେଲେ କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି। ଏହିପରି ଭାବରେ ଆମେ ସବୁ ମାଛ ଗୁଡ଼ିକୁ ପକାଇଦେବା ଆଉ ତାକୁ ଘୋଡ଼ଣୀ ବନ୍ଦ କରିକି ପୁଣି ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମସଲା ଆଉ ମାଛ ଗୁଡ଼ିକ ଭଲ ଭାବରେ ମିଶିପାରିବ। କିଛି ସମୟ ପରେ ମୁଁ ଆପଣଙ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, ଗ୍ରେଭିର କଲର୍ ଚେଞ୍ଜ ହେଇଗଲାଣି ଆଉ ମାଛ ମସଲା ସହିତ ଭଲ ଭାବରେ ମିଶି ଆସିଲାଣି। ତାପରେ ଆମେ ତାକୁ ଅଳ୍ପ ଏପଟ ସେପଟ କରିଦେବା, ଉପର ମାଛ ଗୁଡ଼ିକୁ ତଳକୁ ବାହାର କରିଦେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ନେବା। ଲାଷ୍ଟ ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ଗ୍ରେଭି ଆମର ମୋଟା ହେଇ ଆସିଲାଣି। ଆଉ ସେଥିରେ କିଛି ଧନିଆ ପତ୍ର କାଟିକି ଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା, ନହେଲେ ତ ଆମର ଗ୍ରେଭି ପୁରା ମୋଟା ହେଇଯିବ। ଏକଦମ ଲାଲ ଲାଲ ମସଲା, ମାଛ ମସଲା ଆମର ରେଡ଼ି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ପ୍ଲିଜ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ଆପଣମାନେ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ। ଲାଷ୍ଟ ମୁଁ ଆପଣମାନଙ୍କୁ ଘୋଡ଼ଣୀ ବାହାର କରିକି ଗୋଟେ ପ୍ଲେଟ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, ଏକଦମ ଲାଲ ଲାଲ ମାଛ ମସଲା ଆମର ରେଡ଼ି। ଏହା ଦେଖିବାକୁ ଯେମିତି ସୁନ୍ଦର ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଥିଲା। ଆପଣମାନେ ଏହାକୁ ଘରେ ବନାନ୍ତୁ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମଜା ନିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣମାନଙ୍କର ମାଛ ମସଲା କେମିତି ବନିଲା। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାପରେ ମୁଁ ଲାଷ୍ଟରେ କିଛି ଧନିଆ ପତ୍ର ସଜେଇକି ଦେଉଛି। ଦେଖନ୍ତୁ, ଏକଦମ ଟେଷ୍ଟି ଟେଷ୍ଟି ଲାଲ ଲାଲ ମାଛ ମସଲା ଆମର ରେଡ଼ି।